ପଶ୍ଚିମବଙ୍ଗରେ ପରାଜୟ ଠୋକର ଖାଇବା ପରେ ମମତା ପୁଣି ଥରେ ଇଣ୍ଡିଆ ମେଣ୍ଟ ମୁହାଁ ହୋଇଛନ୍ତି। ଟିଭିକେ ସହ କଂଗ୍ରେସ ସାଧାରଣ ମେଣ୍ଟ ନିର୍ବାଚନ କରିବା ପରେ ଆପ୍ ମେଣ୍ଟରୁ ନିଜକୁ ଦୂରେଇଛି। ତେବେ ଏଭଳି ସ୍ଥିତିରେ ବିଜେଡି ଭଳି ବିରୋଧୀଙ୍କୁ ସାଥିରେ ନେବାକୁ ମେଣ୍ଟ ନେତା ଚେଷ୍ଟା ଚଳାଇଥିବା ଚର୍ଚ୍ଚା ହେଉଛି। ମମତା ବାନାର୍ଜୀ ପୁଣି ଥରେ ଇଣ୍ଡିଆ ମେଣ୍ଟ ମୁହାଁ ହୋଇଥିବା ବେଳେ ଡିଏମ୍କେ ଦେଉଛି କର୍ଛଡ଼ା। ଏଭଳି ସ୍ଥଳେ ରାଜ୍ୟରେ ବିଜେପିର ବିରୋଧରେ ରଣହୁଙ୍କାର ଦେଉଥିବା ନବୀନ ଏବେ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳିବେ କି? ତେବେ ଦୀର୍ଘ ଦିନ ପରେ ଇଣ୍ଡିଆ ମେଣ୍ଟର ଛାତ ତଳେ ପୁଣି ଏକାଠି ନଜର ଆସିବେ ବିରୋଧୀ ଦଳ। ଆସନ୍ତା 8 ତାରିଖରେ 15ରୁ ଅଧିକ ରାଜନୈତିକ ଦଳ ଏକାଠି ହୋଇ ଏନ୍ଡିଏ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିବେ ରଣନୀତି। ହେଲେ ରାଜ୍ୟରେ ବିଜେପି ବିରୋଧରେ ବିଷୋଦଗାର କରୁଥିବା ବିଜେଡି ଦିଲ୍ଲୀରେ ଆଭିମୁଖ୍ୟ କ'ଣ ରହିବ, ସେହି ପ୍ରଶ୍ନ ଏଥିପାଇଁ କାରଣ ଗତ ମାର୍ଚ୍ଚ ଓ ଏପ୍ରିଲ ମାସର ରାଜନୈତିକ ଘଟଣାକ୍ରମ ବିଜେଡି ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ସମ୍ପର୍କ ଦୃଢ଼ ହେଉଥିବାର ସଂକେତ ଦେଉଥିଲା। ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ହାତ ମିଳାଇଥିଲେ ଭକ୍ତ ଓ ନବୀନ। ତେବେ ଏପ୍ରିଲରେ ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ବିରୋଧରେ ଇଣ୍ଡିଆ ମେଣ୍ଟ ବୈଠକରେ ସାମିଲ ହୋଇଥିଲେ ଏବେର ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ଏବେ ସଂଯୋଗ ଦେଖନ୍ତୁ, ତେବେ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ ବେଳେ ଦିଲ୍ଲୀରେ ଅଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ତେଣୁ ଇଣ୍ଡିଆ ମେଣ୍ଟ ବୈଠକରେ ବିଜେଡି ସାମିଲ ହେବେ ନା ସମଦୂରତା ପାଇଁ କାର୍ଡ ଖେଳିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସେପଟେ ପଶ୍ଚିମବଙ୍ଗରେ ପରାଜୟର ଠୋକର ଖାଇବା ପରେ ମମତା ପୁଣି ଥରେ ଇଣ୍ଡିଆ ମେଣ୍ଟ ମୁହାଁ ହୋଇଛନ୍ତି। ଟିଭିକେ ସହ କଂଗ୍ରେସ ମେଣ୍ଟ କରିଥିବାରୁ ଡିଏମ୍କେ ଏହି ବୈଠକରୁ ଦୂରେଇ ରହିଯାଇଛନ୍ତି। ତେବେ ନବୀନ ଏପଟ ସେପଟ ନ ହୋଇ ମୋଦିଙ୍କ ସହିତ ରୁହନ୍ତୁ ବୋଲି ଅନେକ ବିଜେପି କର୍ମୀ କହିଛନ୍ତି। କିଛିଦିନ ତଳେ ଏଭଳି କହି ରାଜନୈତିକ ଚର୍ଚ୍ଚା ବଢ଼ାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଭଳି ସ୍ଥିତିରେ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସବୁ ଦଳର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।